ପୋଲିସ ହବ ତ ଏମିତି, ଛୁଟୁଛି ପ୍ରଶଂସାର ସୁଅ। ଆମେ ଏମିତି କାହିଁକି କହୁଛୁ, ଆପଣମାନେ ଭାବୁଥିବେ। ଘଟଣାଟି ଘଟିଛି ବିଞ୍ଝାରପୁର ଅଞ୍ଚଳରେ। ଖବରରୁ ପ୍ରକାଶ ଯେ ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ସଇଦପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଥିଲା। ଅଭିଯୋଗ ଆଣି ମହିଳା ଜଣକ ଗୁରୁତର ଆହତ ହୋଇ ବିଞ୍ଝାରପୁର ଥାନାରେ ପହଞ୍ଚିବା ସହ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ମହିଳାଙ୍କୁ ପ୍ରଥମେ ଥାନାଧିକାରୀ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବିଞ୍ଝାରପୁର ଥାନାର ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ପ୍ରଥମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ଥାନା ଅଧିକାରୀ ନିଜେ ଥାନା ଗାଡ଼ିରେ ତାଙ୍କୁ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବାର ଦେଖିବାକୁ ମିଳିଥିଲା।
ସେଇ।
ଗାଡ଼ି।